ବୈତରଣୀ ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଓ ଲଘୁଚାପ ଜନିତ ବର୍ଷା ଯୋଗୁଁ ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହୋଇ କଣ୍ଟି ଏସ୍କେଏଫ୍, ବାଲିପୋଖରୀ ଏସ୍କେଏଫ୍ରେ ଅତ୍ୟଧିକ ବନ୍ୟା ଜଳ ପ୍ରଭାବିତ ହୋଇ ଭଣ୍ଡାରିପୋଖରୀ ବ୍ଲକ ବାଲିପୋଖରୀ, ରଣଜିତ, ନପଙ୍ଗ, ମାଳଦା, ଷୋଳମପୁର, ରହଣିଆ, କୁରିଙ୍ଗା ପ୍ରଭୃତି ଗ୍ରାମ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଏହାର କ୍ଷତିପୂରଣ ପ୍ରତିବାଦ ଦାବିରେ ନବନିର୍ମାଣ କୃଷକ ସଂଘର ରାଜ୍ୟ ସଭାପତି ଅକ୍ଷୟ ସାହୁ, ଭଦ୍ରକ ଜିଲ୍ଲା ସଭାପତିଙ୍କ ସହିତ ହଜାର ହଜାର ଚାଷୀ ଓ ସଂଘର ସଦସ୍ୟ ସଦସ୍ୟାମାନେ କଣ୍ଟି ଏସ୍କେପ୍ ପାଖରେ ଏକ ବିଶାଳ ଗଣ ବିକ୍ଷୋଭ କରି ପ୍ରଶାସନ ପାଖରେ ଦାବି ରଖିଛନ୍ତି। କ୍ଷୟକ୍ଷତି ଜମି ଏକର ପିଛା 15,000 ଟଙ୍କା ଓ ଭାଗ ଚାଷୀ ପାଇଁ 7500 ଟଙ୍କା ଦାବି ସହିତ ବାଲିପୋଖରୀ ଓ କଣ୍ଟି ଏସ୍କେପ୍ରେ ପଥର ବନ୍ଧ ସହିତ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି ରଖିଛନ୍ତି। ଯଦି ପ୍ରଶାସନ ବା ସରକାର ନ ଶୁଣେ, ଆଗାମୀ ଦିନରେ ଝରଣା ପରି ଗଣ ଆନ୍ଦୋଳନ ନଦୀ ହୋଇ ସମୁଦ୍ରର ରୂପ ନେବ।
ଆଜି ଯେଉଁ ନବନିର୍ମାଣ କୃଷକ ସଂଘ ଯେଉଁ ଆନ୍ଦୋଳନଟି ଆଜି କରିଛନ୍ତି, ଏଥିପାଇଁ କଣ୍ଟିଗାଈ ଦ୍ୱାରା ଏପଟରେ ଯେଉଁ 5-7ଟି ପଞ୍ଚାୟତର ଧନ ଜୀବନ କ୍ଷତିଗ୍ରସ୍ତ ହେଉଛି, ଗୋରୁ ଗାଈ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି, ବନ୍ୟା ସମୟରେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ତେଣୁକରି ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଆର ଗୋଟେ ସ୍ଥାୟୀ ପ୍ରତିକ୍ରିୟା କରନ୍ତୁ, ଯେଉଁଥିପାଇଁ କି ଲୋକମାନେ ଟିକେ ଉପକୃତ ହେବେ।
କଣ୍ଟିଗାଈ ବନ୍ଧ ନଥିବାରୁ ବହୁତ କ୍ଷତି ହେଉଛି। ତେଣୁକରି ମୁଁ ଆସିଛି ଯେ କି ଭାଇମାନଙ୍କ ସାଙ୍ଗରେ ମୁଁ ସହଯୋଗ କରିବା ପାଇଁ ଆସିଛି। ସେମାନେ ଯଦି ଚାହିଁବେ ଆମକୁ ଯେଉଁ ବାଟ ନେବା ପାଇଁ ଆମେ ଯିବୁ, ରାଜରାସ୍ତାରେ ଆମେ ଓହ୍ଲାଇବାକୁ ଚାହିଁବୁ, ଚେଷ୍ଟା କରିବୁ, ତାଙ୍କ ସହିତ ସହଯୋଗ ଆମେ କରିବୁ। ବେଳେ ବେଳେ ଆମକୁ ଯଦି କୁଲି କରିବାକୁ ପଡ଼ିବ, ତେଣୁ ଆମେ କୁଲି ହେଇକି ବି ତାଙ୍କୁ ମାଟି ସାହାଯ୍ୟ, କିନ୍ତୁ ଆମର ଦରକାର ବନ୍ଧଟା କେମିତି ହଉ।
ବର୍ଷକୁ ବର୍ଷ ଏକର ଏକର ଜମିରେ ବାଲି ମାଡ଼ି ଯାଇଛି 99 ବାତ୍ୟାଠୁ। ବର୍ତ୍ତମାନ ଚାଷୀ ଭାଇ ଯେଉଁ ଜମିରେ ପେଟ ଗୁଜୁରାଣ କରାନ୍ତି, ଲକ୍ଷ ଲକ୍ଷ ଟଙ୍କାର ଏଠି ବାତ୍ୟା ପ୍ରଭାବ ଅଞ୍ଚଳରେ ବହୁତ ନୋକସାନ ହେଉଛି। ତେଣୁକରି ଆମେ ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ ବାବୁ ସହିତ ଏଠି ଆନ୍ଦୋଳନ କରି ଆସୁଛୁ ଯେ କି 25 କିଲୋମିଟର ପର୍ଯ୍ୟନ୍ତ, ଧାମନଗର ତିହିଡ଼ି ପର୍ଯ୍ୟନ୍ତ ଏ ବନ୍ୟାର ପାଣି ବହୁତ ଲୋକଙ୍କୁ ପ୍ରଭାବିତ କରୁଛି ବର୍ଷକୁ ବର୍ଷ। ତେଣୁକରି ଆଗାମୀ ଦିନରେ ଆମେ ଏଠି ଯେ ବ୍ୟାରେଜ କରିବାକୁ ଚାହୁଁଛୁ।
କଣ୍ଟିଗାଈ କହିଲେ 7ଟି ବ୍ଲକର ହେଉଛି ଦୁଃଖ, କିନ୍ତୁ କଣ୍ଟିଗାଈ ବିଗତ 60 ବର୍ଷ ଧରି କଣ୍ଟିଗାଈ ଆମର ଚାଷୀ ଭାଇ ଘର ଦ୍ୱାର ଏବଂ ପ୍ରତିବର୍ଷ ଗୋଟେ ଦୁଇଟା ତିନିଟା ଏମିତି ପ୍ରାଣୀ ରହୁଛି, ଗୋରୁ ଗାଈ ଛେଳି ମେଣ୍ଢା ସବୁ ଭାସି ଯାଉଛନ୍ତି। ଆ ଫଳରେ ଲୋକମାନେ ଯେଉଁ ହତାଶତ ହେଉଛନ୍ତି, ପ୍ରତିବର୍ଷ ଦୁଃଖ କଲେ ଚଳିବନି।
ଏବଂ ଆଜି ଯେଉଁ ଗଣସତ୍ୟାଗ୍ରହ ହେଉଛି, ଏଇଥିପାଇଁ ହେଉଛି, ଅତି କମ୍ରେ ଯେମିତି ଦକ୍ଷିଣ ପାର୍ଶ୍ୱରେ ପରମାନେଣ୍ଟ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଇଛି, ସେମିତି କଣ୍ଟି ଘାଇ ସମେତ ସମସ୍ତ ଘାଇର ନିର୍ମାଣ ସହିତ ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଆପଣଙ୍କର ଆଖୁଆପଦା ଭଣ୍ଡାରିପୋଖରୀରୁ ଆରମ୍ଭ କରି ଚାନ୍ଦବାଲି ପର୍ଯ୍ୟନ୍ତ ତିଆରି କରାଯାଉ। ଏଇଟା ପ୍ରଥମ ଦାବି। ଏଇଥିପାଇଁ ଗଣସତ୍ୟାଗ୍ରହର ଶୁଭାରମ୍ଭ ଆଜି ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବନ୍ୟା ସମ୍ବନ୍ଧରେ ଯେଉଁ କ୍ଷୟକ୍ଷତି ହେଇଛି ଚାଷୀର, ସେ ଚାଷୀର କ୍ଷୟକ୍ଷତି ପାଇଁ ଅତି କମ୍ରେ ଏକର ପିଛା ସରକାର 2000 ଦେଉଥିଲା ବେଳେ ଆମେ ଘୋଷଣା କରୁଛୁ, ଅତି କମ୍ରେ ଦାବି କରୁଛୁ 15,000 ଟଙ୍କା କ୍ଷତିପୂରଣ ସରକାର ଦିଅନ୍ତୁ।
ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।